ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟୁଇନ୍ସ ମମି କିଚେନକୁ
ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ କମ୍ ସମୟରେ ବହୁତ ସିମ୍ପଲ୍, ବହୁତ ଟେଷ୍ଟି ଧଳା ବେସର ଦିଆ ଛୁଇଁ ଆଳୁ ମାଛ ମସଲା ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ଏବେ ଆମେ ଆମର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଧଳା ସୋରିଷ ମାଛର ମସଲା ପାଇଁ ପ୍ରଥମେ 2 ଟି ସ୍ପୁନ୍ ଧଳା ସୋରିଷ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ତାପରେ ଆମେ ଦେଖନ୍ତୁ, ଲାଲ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ଏଥିରେ ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ମଧ୍ୟ ଦେଇଦେବା। ଗୋଟେ ତେଜପତ୍ରକୁ କାଟିକି ଏମିତି ଦେଇଦେବା। ତାପରେ ଗୋଟେ ଶୁଖିଲା ଲଙ୍କା ବି ଭାଙ୍ଗିକି ଏଥିରେ ଦେଇଦେବା। କଞ୍ଚା ଲଙ୍କା 2ଟାକୁ ମଧ୍ୟ ଭାଙ୍ଗିକି ଦେଇଦେବା। ଲବଙ୍ଗ 4ଟା ଦେଇଦେବା। ଡାଲଚିନି 2 ଖଣ୍ଡ ଦେଇଦେବା। ଗୁଜୁରାତି ଗୋଟେ ଟିକେ ଫଟେଇକି ଏଥିରେ ପକାଇଦେବା। ଗୋଲମରିଚ 8-10ଟା ଏମିତି ପକାଇଦେବା। ତାପରେ ଗୋଟା ଜିରା ହାଫ୍ ଟି ସ୍ପୁନ୍ ଦେଇଦେବା। ଗୋଟା ଧନିଆ 1 ଟି ସ୍ପୁନ୍ ଦେଇଦେବା। 1/4 ଟି ସ୍ପୁନ୍ ସୁଗାର ବି ଦେଇଦେବା। ଗୋଟେ କଟା ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଏଥିରେ ଦେଇକି ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଏମିତି ପୁରା ଚିକ୍କଣ ଭାବେ ବାଟିବା ଦରକାର। ପ୍ରଥମେ ରୋହି ମାଛ 400 ଗ୍ରାମକୁ ପରିଷ୍କାର କରିକି ଧୋଇକି ରଖିଦେଇଛି। ସେଥିରେ ଆମେ ଲୁଣ 1 ଟି ସ୍ପୁନ୍ ଦେବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବା।
1 ଟି ସ୍ପୁନ୍ ସୋରିଷ ତେଲ ଦେବା।
ତାକୁ ଦେଇସାରିବା ପରେ ଭଲ ଭାବେ ଗୋଳେଇ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଗରମ ହେବାକୁ ଦେବା। କଢ଼େଇ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ସୋରିଷ ତେଲଟା ଦେବା। ତେଲ ଏବେ ଗରମ ହେଇଗଲାଣି, ଦେଖନ୍ତୁ ଧୂଆଁ ବାହାରୁଛି। ଏବେ ମାଛ ଗୁଡ଼ାକୁ ଯେଉଁ ଆମେ ଗୋଳେଇକି ରଖିଥିଲେ, ତେଲ, ଲୁଣ, ହଳଦୀ, ସେଗୁଡ଼ିକୁ ଦେଇକି ଫ୍ରାଏ କରିଦେବା। ଦେଖନ୍ତୁ, ମାଛ ଗୁଡ଼ାକ ଏବେ ଓଲଟେଇ ଦେବା। ଗୋଟେ ପଟ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ସେଗୁଡ଼ିକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି, ଆର ପଟକୁ ଓଲଟେଇ ଦେବା। ଏପଟଟାକୁ ମଧ୍ୟ ଏମିତି ଗୋଲ୍ଡେନ୍ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଏବେ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି ଦୁଇ ପଟ ଯାକ। ଆଉ ବେଶୀ କଡ଼ା ଭଜା କରିବେନି ମାଛଟାକୁ, ଏମିତି ଖାଲି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ମାଛଟାକୁ ଟିକେ ଭାଜିବେ ହାଲକା ହାଲକା କରିକି। ଦେଖନ୍ତୁ, ତାପରେ ମାଛଟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ମାଛ ଭଜାଟା କେମିତି ହେଇଛି। ଏବେ ସବୁ ମାଛ ବାହାରି ସାରିଛି ଆମର। ସେଇ ତେଲରେ ଏବେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ମାଛଟାକୁ ଆମେ ମସଲା ଗୁଡ଼ାକ ସବୁ କଷେଇବା। ତେଲ ଟିକେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେକୁ ଭାଙ୍ଗିକି ଏମିତି ପକାଇଦେବା। ପଞ୍ଚ ଫୁଟଣଟା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ କଞ୍ଚା ଲଙ୍କା 2ଟାକୁ ଏମିତି ଫାଳ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଗୋଟେ ବୁଦା ରସୁଣକୁ କାଟିକି ଏମିତି ରଖିଥିଲି ଛୋଟ ଛୋଟ ପିସ୍ କରିକି, ଦେଖନ୍ତୁ, ତାକୁ ବି ଦେଇଦେବା। ଏଥିରେ ରସୁଣଟା ଦେବେ ଟିକେ। ତାପରେ କୋରା ଅଦା 1 ଚାମଚ ଦେଇଦେବା। ତାକୁ ଟିକେ ଭଲ ଭାବେ ଆମେ ସବୁ ଫ୍ରାଏ କରିଦେବା, ରସୁଣଟା ଯେମିତି ଆମର ଗୋଲ୍ଡେନ୍ ଟିକେ ଦେଖାଯିବ। ମୁଁ ଆଜି ଯେଉଁ ମାଛ ମସଲା କରିବା ପାଇଁ ଯାଉଛି, ଧଳା ସୋରିଷର ଯେଉଁ ମାଛ ମସଲା କରିବା ପାଇଁ ଯାଉଛି, ସେଇଟାକୁ ମୁଁ ଛୁଇଁ ଆଳୁ ଦେଇକି କରୁଛି। ଛୁଇଁ ଆଳୁଟାକୁ ଆଉ ଅଲଗା ସେପାରେଟ୍ କରିକି ଭାଜିବା ପାଇଁ ପଡ଼ିବନି। ମୁଁ ଏଇଥିରେ ହିଁ କଷେଇକି କରିବି, ଯେମିତି ଆପଣମାନଙ୍କୁ ସହଜ ହେବ ଆଉ ଜଲ୍ଦି ବି ବନିପାରିବ। 10 ମିନିଟ୍ ଭିତରେ ବି, 15 ମିନିଟ୍ ଭିତରେ ଚାହିଁଲେ ବନିପାରିବ ଆଉ ବହୁତ ବି ଟେଷ୍ଟ ବି ଲାଗିବ। ଦେଖନ୍ତୁ, ରସୁଣ ଏବେ ଆମର ସବୁ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା, ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇଟା ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇକି ଭଲ ଭାବେ ଟିକେ କଷିଦେବା।
ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଲାଣି। ଦେଖନ୍ତୁ, ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିବା, ତାକୁ ମଧ୍ୟ ଏଥିରେ ଫ୍ରାଏ କରିଦେବା। ପତଳା ପତଳା ପିସ୍ କରିକି କାଟିକି ରଖିଥିବା, ଏଟାକୁ ଦେଇଦେବା। ଏବେ ପିଆଜ ସାଙ୍ଗରେ ତାକୁ 5 ମିନିଟ୍ ଫ୍ରାଏ କରିବା ପାଇଁ ଦେବା। ଏବେ ଆମେ 2ଟା ଛୁଇଁକି ଭଲ ଭାବେ ଚୋପା ଚାଞ୍ଛିକି ଏମିତି କାଟିକି ଦେଇଦେବା। ଏଇ ଆଳୁ ସାଙ୍ଗରେ ଆମେ ତାକୁ ଫ୍ରାଏ କରିବା। ସ୍ପୁନ୍ ଲୁଣ ମଧ୍ୟ ଏଥିରେ ଦେଇଦେବା, ଯାହାଦ୍ୱାରା କି ସବୁ ପରିବା ଆଉ ପିଆଜ, ଅଦା, ରସୁଣ ସବୁ ନରମ ଟିକେ ହେଇଯିବ ମସଲାଟା। ତାପରେ ତାକୁ ଏପଟ ସେପଟ ଟିକେ କରିକି ଫ୍ରାଏ କରିବା। ଏହି ମାଛଟା ମୋର ନଣନ୍ଦ ଘରକୁ ମୁଁ ପ୍ରଥମେ ଯାଇଥିଲି ବାହାଘର ସମୟରେ। ସେ ସମୟରେ ମୋର ନଣନ୍ଦ ଜଣେ ମୋତେ ବନେଇକି ଦେଇଥିଲେ ଏଇ ଧଳା ସୋରିଷର ମାଛ ଛୁଇଁ ଆଳୁ ଦେଇକି। ମୋତେ ବହୁତ ପସନ୍ଦ ଆସିଥିଲା ସେ ମାଛଟା। ମୁଁ ଆଜି ସେଗୁଡ଼ାକ ତାଙ୍କ କଥା ତ ମନେ ପଡ଼ିଲା, ସେଥିପାଇଁ ମୁଁ ଏଇଟା ବନେଇଛି। ଆମେ ୟାକୁ 5 ମିନିଟ୍ ପାଇଁ
ଲୋ ଫ୍ଲେମ୍ରେ କଭର୍ ଲଗେଇକି ରଖିଦେବା।
ଏବେ 5 ମିନିଟ୍ ହେଇସାରିଛି। ଆମେ ଢକ୍କନ କାଢ଼ିକି ଦେଖିବା। ଆମର ଆଳୁ ଆଉ ଛୁଇଁ ସବୁ ଟିକେ ଟିକେ ଭଲ ଭାବେ ଫ୍ରାଏ ହେଇଗଲାଣି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଧଳା ସୋରିଷର ମସଲା ସବୁ ଏଇଟା ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ଆମେ ମସଲାକୁ 5 ମିନିଟ୍ ପାଇଁ ଟିକେ କଷିଦେବା। ତାପରେ ଆମେ ମସଲାକୁ ଆଳୁ ଛୁଇଁ ସାଙ୍ଗରେ ଭଲ ଭାବେ କଷିଦେବା। ଏଗୁଡ଼ା ଟିକେ ଭଲ କି କଷି ହେଇଗଲେ କ'ଣ କି ଆମ ମସଲାର ଗନ୍ଧ ଆଉ ରହିବନି। ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଆମର ସୋରିଷ ମସଲା ଗୁଡ଼ାକ ଆମେ ବେଶୀ କଷିବା ପାଇଁ ପଡ଼ିବନି, ଅଳ୍ପ ଟିକେ କଷିବା। ବେଶୀ କଷିଲେ ଏହାର ଟେଷ୍ଟ ନଥାଏ। ଆମେ ଲମ୍ବା ଲମ୍ବା କାଟିକି ରଖିଥିବା ଟମାଟୋ ଗୋଟେକୁ ଏମିତି ଦେଇଦେବା। ଦେଖନ୍ତୁ, ଏବେ ଆଳୁ ମଧ୍ୟ ଆମର ଭଲ ଭାବେ ସିଝି ସାରିଛି। ଦେଖନ୍ତୁ, ମୁଁ ଗରମ ପାଣି କରିକି ସସ୍ପେନରେ ରଖିଥିଲି। ଗୋଟେ ଗ୍ଲାସ୍ ଗରମ ପାଣି ଏଥିରେ ଦେଇଦେବା। ଦେଖନ୍ତୁ, ଆମର ତରକାରୀଟା ଏବେ ଫୁଟୁଛି। ଆମେ ସେଥିରେ ଯେଉଁ ଲୁଣ ଟିକେ ଦେଇଦେବା।
କାହିଁକି ମାଛ ଗୋଳେଇଲା ବେଳେ ଲୁଣ ଦେଇ ଦେଇଥିଲି।
ଛୁଇଁ ଆଳୁରେ ମଧ୍ୟ ଲୁଣ ଦେଇଥିଲି। ଏବେ ଟମାଟୋ ଆଉ ଯେଉଁ ମସଲା ସବୁ ପକାଇଥିଲି, ତା ପାଇଁ ଟିକେ ଝୋଳ ପାଇଁ ଟିକେ ଲୁଣ ଗୋଟେ ଟି ସ୍ପୁନ୍ ଦେଇଦେବା। ତାପରେ ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା। ଏବେ ଆମର ତରକାରୀଟା ଫୁଟିଲାଣି ଭଲ ଭାବରେ। ଆମେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ଏଥିରେ ମଧ୍ୟ ଦେଇଦେବା। ଦେଖନ୍ତୁ, ଆମର ଏବେ ଧଳା ସୋରିଷ ଦିଆ ଛୁଇଁ ଆଳୁ ମାଛ ମସଲା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମାଛ ମସଲାଟା କେମିତି ଲାଗିଲା। ଗୋଟେ ପ୍ଲେଟ୍କୁ ବାହାର କରିକି ଧନିଆ ପତ୍ର ଦେଇକି ସର୍ଭ କରିବା। ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
ଆପଣମାନେ ନିଶ୍ଚୟ ଥରେ ଏମିତି ବନେଇବେ। ରହୁଛି, thank you.